ମାଳକୁ ସୁନା ଚାଙ୍ଗୁଡ଼ାରେ।
ସିନ୍ଦୁର ଚନ୍ଦନ ଦେଇଥିଲି ହେଲା। ଆଉ ଟିକେ ପୂଜା ହବ, ଟିପଟା ଲଗେଇ। କାହିଁକି? ଏ ଭଗବାନ, ଆଉ ତା ଭଉଣୀ ପଳେଇ ଯାଇଛି।
ତା ଭଉଣୀ ଘରକୁ ଯାଇଛି।
ଆଉ ଏପଟ ଝିଅ?
ସିଏ।
ଝୁଣାଟା ଲଗାଉଛୁ।
ଝୁଣା କୁଆଡ଼େ ଗଲା?
ଦଉଛି ନେ, ଦୁବ ଦିଟା ଗଣେଶଙ୍କୁ ଦେ।
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ପାଳିଥାନ୍ତି କ୍ଷଣେ ହେ ହେଳା ନ କରନ୍ତି, ସେବା କରିଣ ଥାନ୍ତି ନୀତି ଦେଖ ଗୋ ଦଇବ। ଓଷା ପାଞ୍ଚ ପାଳି ହୁଏ, ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ।
ଏଥିରେ
ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା, ଏମନ୍ତେ ଶୁଣି ତପୋଇ
ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ସମସ୍ତ ଫଳ ଦେଇଦେଲେ।
ରଙ୍ଗ ଓଠରେ ମନ୍ଦ ହସି, ରୁକ୍ମଣୀ ମୁଖ ଚାହିଁ ଭାସି, ବୋଲନ୍ତି ଆରେ ପ୍ରିୟତମା, ତପୋଇର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲଣି ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ, ବୋଇଲେ କହ ଏ ବିଧାନ, ଶୁଣି ଶରଧା ମୋର ମନ।
ପନିର ନେଇ ଆସୁଛି ମାମା, ଗଲୁ ପନିର ନେଇ ଆସିବୁ।
ବିମାନେ ବସାଇ ସ୍ୱର୍ଗରେ ଯାଇଣ ମିଳିଲା।
ଇନ୍ଦ୍ର ଛାମୁରେ
ଜଣାଇଲା, ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା, ଆନନ୍ଦ
ଗୋପୀନାଥ ଉଦ୍ଧବ ଶଙ୍ଖ ଚକ୍ର ହସ୍ତ। ଇତି ଶ୍ରୀକୃଷ୍ଣ ରୁକ୍ମଣ ଉକ୍ତ ତପୋଇ ବିବାହ ସ୍ୱର୍ଗ ଗମନ ନାମ ଚତୁର୍ଥ ଅଧ୍ୟାୟ।
ସତ୍ୟଭାମା
ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି, ଦେଖି ତାହାର ବନ୍ଧୁଜନେ ଚକିତ ଚାହିଁଲେ ଗଗନେ, କହନ୍ତେ ସମସ୍ତେ ଶୁଣିଲେ ବହୁତ ଜନ ମେଳିଦେଲେ। ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦଳୀ, ଉଖୁଡ଼ା ମୁଆଁ ଠୁଳ କରି, ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ଦେ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେଝା ଘରେ, ବସି ମିଳିଲେ ପ୍ରଭାତରେ। ଏମନ୍ତେ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି, ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳି। ଯେ ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମେ ସୁମରଣା, କହନ୍ତି ଯେଝା ମନ ଜାଣି, କରନ୍ତି ଠାକୁରାଣୀ।
ଲେଖିଲା ଗୋପୀନାଥ ଦାସ ତପୋଇର ଗୀତ ଶେଷ।
କହନ୍ତି ପ୍ରଭୁ ପୀତବାସ, ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ର ବଧୂ ସ୍ୱସ୍ଥାନ ଗମନଂ ନାମ ପଞ୍ଚମ ଅଧ୍ୟାୟ। ଏଇଟା ବୋଲ। ହଁ, ସରିଗଲା। ହଁ, ଏଇଟା ବୋଲା ହବ ନା, ରାନୀ ବୋଲିବ ଏଇଟା। ହଁ, ପାଖକୁ ଟିକେ ଆସ।
ଭଲ କି ବୋଲ, ଧୀରେ ଧୀରେ।
ତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି।
ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧ୍ୟାଇ ଓଦା ବସ୍ତେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ସୁଷମା ଜୁଇ କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକ୍ତରା ମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲ ମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ ପାଶେ ବସିଣ ବାଳି ମନ ବାଞ୍ଛା ନିବେଦନ ଯେ କରି। ଆବୋରି ବସିଲେ ପୁରହ ଗଣ ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ ସେହି ଅନୁରୂପେ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ଗଣେଶ ପୂଜା ଦିନ ପରିବା କାଟି ଦେଇଛି ତ, ସେ ପୁରା ବଳି ହେଇଛି। କଣ କହିଲୁ ଇଏ?
ସବୁ ଭୋଗ ଟିକେ ଏମିତି ଇଏ କରିଦେ। ସବୁ ଭୋଗ ଏମିତି ଅର୍ପଣ। ଦୀପ ଦୀପ।
ଦୀପ ଦୀପ ଦୀପ।
ଦୀପ।
ଆଗେ ଦୀପ। ଝୁଣା ତାପରେ ବୁଲିଆ। ନମସ୍କାର।
ହଁ।
ସଂସ୍କୃତ କହୁଛୁ। ଦୀପକ ସଦ୍ବୁଦ୍ଧି ଦିଅ।
ସେ କୁଲା ଦେହରେ ଥୋଇବ। ନେ ପନିକି ନେଇ ଯା ରାଣୀ, ପନିକି ନେଇ ଯା, ପନିକି ପନିକିରେ ଫଟାଫଟ ହେଇଯିବ। ନହେଲେ ତୁ ଇଏ ଦୀପା ନହେଲେ କାଟି ପକେଇଲୁ ପନିକିରେ। ସିଏ ତାର କାଠ, ରାଣୀ କାଠ ଏଥିରେ ଯୋଉ ଛୁରୀ।
ଆର ବର୍ଷ।
ମୁଁ ଛାଟିକି ଗୋଟେ ଏଇ ମା ନିଆଁ ଲଗାବ ଆଜି।
ନିଆଁ ଜଳା ଏ ଜାଳି ନା।
ଆଜି ନିଆଁ ଲଗା ହବ, ଜଲ୍ଦି ଦେ। ଗାଁରେ ସୁନା ବୁଡ଼େଇଲେନି।
କବାଟ ଖୋଲା ହେଲା, କୁକୁର ପଶିଯିବ।
ଏଇ ତୁ ଆଜି ଆଇନୁ, ଦେଖ ଆମର ଘଣ୍ଟି ବାଜୁଛି, ନିଆଁ ଲଗା ହବ ଏବେ।
ନିଆଁ ଲଗାଇବା ପାଇଁ ଘଣ୍ଟି ବାଜୁଛି।
ଏଇ ବଇଛି। ରେଷ୍ଟ ରେଷ୍ଟ।
ରାନୀ ଆଖି ଜଳୁଛି ଯୋଉ ଇଏ କୁକୁର ଭଳିଆ।
କୁକୁର ସମାନ କରେଇଲୁ।
କୁକୁର ଆଖି କହିଲି।
ହଁ, ଦେ ଫୁଲ ଦିଟା ଦିଟା ଦେ।
ଏଇ ପାଣି ପକା।
ପାଣି ଆଗେ ପକେଇଦେ।
ହଁ, ଥୋ ଥାଳିଟା ଥୋ। ଫୁଲ ଗୋଟେ ଉପରେ ରଖିକି ଗୋଟେ ଲଗା।
ଏଇନେ ବୁଲେଇଲେ ଟିକେ ବାହାରିବ, ଏଇନେ ହଲେଇଲେ ଟିକେ ବାହାରିବ।
ତୁ ପାଣି ଛଡ଼େଇ ଦବୁ, ଭୋଗ ହେବ ବନ୍ଦାପନା କରିଦବୁ।
ମନ୍ଦିର ଘଣ୍ଟି ଏମିତି ବଜେଇବା କଥା ସୁଶୀଲା।
ଏଇଟା ଏତେ ସାଉଣ୍ଡ ହବନି।
ହଁ, ଦୀପଟା କୁଲାରେ ଥାଉ ନା, ତା ବନ୍ଦେଇ ସାରି ତାପରେ ସେ ରଖିବୁ ପତ୍ର ଉପରେ ହେଲା। ମୁଁ ଲଗଉଛି।
ନିଆଁ ଲଗା ହବ ଟିକେ।